କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ମିରିଗିସିଙ୍ଗା ନିକଟ ବୈତରଣୀ ନଦୀରୁ ମଙ୍ଗଳବାର ଦିନ ଜଣେ ଅଜଣା ବ୍ୟକ୍ତିର ମୃତଦେହକୁ ଚମ୍ପୁଆ ପୁଲିସ ଉଦ୍ଧାର କରିଛି। ତେବେ ଶବଟି ପଚିଯାଇ ଦୁର୍ଗନ୍ଧ ହେଉଥିବା ବେଳେ ବର୍ଷା ଜଳରେ ଭାସି ଆସି ଏଠାରେ ଲାଗି ରହିଥିବାରୁ ଗ୍ରାମବାସୀମାନେ ପୁଲିସକୁ ଖବର ଦେଇଥିଲେ। ତେଣୁ ଖବର ପାଇ ପୁଲିସ ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଡାକ୍ତରଖାନାକୁ ପଠାଇଛି। ଅନ୍ୟପକ୍ଷରେ ଶବଟି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଥିବାବେଳେ ଶବ ଦେହରେ କୌଣସି କ୍ଷତଚିହ୍ନ ନଥିବାରୁ ହୁଏତ ଗାଧୋଉଥିବା ଅବସ୍ଥାରେ କେହି ପାଣିରେ ବୁଡ଼ି ମୃତ୍ୟୁବରଣ କରିବା ପରେ ଶବଟି ଲଘୁଚାପ ବର୍ଷାରେ ଭାସି ଆସି ଏଠାରେ ଲାଗିଥାଇପାରେ ବୋଲି ପୁଲିସ ଅନୁମାନ କରୁଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଦୀପକ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।